ଆଇପିଏଲ୍ 2023ର କ୍ୱାଲିଫାୟର 2ରେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ପାଞ୍ଚ ଥର ବିଜେତା ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ସାମ୍ନା କରିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟାନ୍ସକୁ କ୍ୱାଲିଫାୟର 1ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ 15 ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ରୋହିତ ବିଗ୍ ରେଡ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ 81 ରନରେ ଜିତିଥିଲା। ଦୁଇ ଦଳ ମଧ୍ୟରେ ଏହି ବ୍ଲକବଷ୍ଟର ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30ରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଲକ୍ଷ୍ନୌ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ବିଜୟ ଗୁଜରାଟ ପାଇଁ ଏକ ବିପଦ ଘଣ୍ଟି। ଚଳିତ ସିଜନରେ ମୁମ୍ବାଇର ପ୍ରଦର୍ଶନ ବଦଳିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ତାଙ୍କ ଦଳ ଠିକ୍ ସମୟରେ ସର୍ବୋତ୍ତମ ଫର୍ମକୁ ଫେରିଛନ୍ତି। କ୍ୟାମରନ୍ ଗ୍ରୀନ୍, ଯୁବ ବ୍ୟାଟ୍ସମ୍ୟାନ୍ ନେହାଲ ୱାଡେରାଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ଡେଭିଡ୍ ଏହି ଚ୍ୟାଲେଞ୍ଜଗୁଡ଼ିକୁ ଭଲ ଭାବରେ ପରିଚାଳନା କରୁଛନ୍ତି। ରୋହିତ ଶର୍ମା ଏବଂ ଇଶାନ କିଶାନଙ୍କ ଓପନିଂ ଯୋଡ଼ି ମଧ୍ୟ ସେମାନଙ୍କର ଭୂମିକା ଗ୍ରହଣ କରୁଛନ୍ତି। ଗୁଜରାଟ ଟାଇଟାନ୍ସ ସମ୍ପୂର୍ଣ୍ଣ ଭାବେ ବୋଲିଂ ମହମ୍ମଦ ସାମି, ମୋହିତ ଶର୍ମା ଏବଂ ରାଶିଦ ଖାନଙ୍କ ଉପରେ ନିର୍ଭରଶୀଳ। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି 26ଟି ୱିକେଟ୍ ନେଇ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଆଗେଇ ନେଉଥିବା ବେଳେ ଆଫଗାନିସ୍ତାନ ସ୍ପିନର ରସିଦ ଖାନ 25ଟି ୱିକେଟ୍ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।